କେନ୍ଦ୍ରାପଡ଼ା ଗୋସେବା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ପବିତ୍ର ନବରାତ୍ର ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ହରିହରାନନ୍ଦ ଅରୁଆବାଲା ଆଶ୍ରମରେ ଗୋସେବା କରିବା ସହ ଆଶ୍ରମ ଥିବା 200ରୁ ଉର୍ଦ୍ଧ୍ୱ ଗାଈମାନଙ୍କୁ ଘାସ ଖୁଆଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ଗଜପତି ମହାରାଜ ଉପସ୍ଥିତ ରହି ଗୋଶାଳା ପରିଦର୍ଶନ କରିଥିଲେ। ପରେ ପରେ ରାଜନଗର ଶତାଧିକ କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ ମହିଷାସୁର ଗ୍ରାମର ଆୟୋଜିତ ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ସାଧୁସନ୍ଥ ଯୋଗ ଦେଇଥିଲେ।
ଆଉ ଅନ୍ୟାନ୍ୟ ଯେଉଁ ରାଜନଗରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ନା ଅନ୍ୟାନ୍ୟ କୌଣସି ଆଉ କିଛି କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
କେବଳ ଏଇ ଗୋଟେ କାର୍ଯ୍ୟକ୍ରମରେ ଆସିଛୁ, ଗୋ ନବରାତ୍ର କାର୍ଯ୍ୟକ୍ରମ। ଏଠି ଗୋଶାଳା ବୁଲିଲୁ, ଆଶ୍ରମରେ ରହିଲୁ। ଆଉ ଆଗରେ ସେ ପିଲାମାନେ ଯେଉଁଠି ଅଛନ୍ତି ଯିବା କଥା, କିନ୍ତୁ ଆମର ସମୟ ନାହିଁ।
କିଛି ଗାଈମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯେହେତୁ ଆପଣ ରାଜନଗର ଯାଉଛନ୍ତି, କାଲି ଗୋଟେ ଘଟଣା ଘଟିଥିଲା, ଜିଲ୍ଲାପାଳଙ୍କୁ କାଲି କଲେକ୍ଟର ଜିଲ୍ଲାପାଳଙ୍କୁ ଷଣ୍ଢମାନେ ସବୁ ଘେରିଥିଲେ ସବୁ ରାଜନଗରରେ, ସେମାନେ କିଛି ବ୍ୟବସ୍ଥା କରାଯିବାର ସେମିତି କିଛି ବନ୍ଦୋବସ୍ତ କିଛି ସୂଚନା?
ନାଇଁ, ବ୍ୟବସ୍ଥା ତ ରାଜ୍ୟ ସରକାରଙ୍କ ତରଫରୁ ଷଣ୍ଢମାନଙ୍କ ବିଶେଷ ବ୍ୟବସ୍ଥା ନାହିଁ, କରାଯିବା ଉଚିତ। ଆମେ ସେ ପାଇଁ ଗୋଟେ ନୂଆ ପଲିସି ତିଆରି କରୁଛୁ, ସରକାର ସବୁ ରାଜ୍ୟ ସରକାରଙ୍କୁ ଦିଆଯାଉଛି।
ଗାଈମାନଙ୍କ ପାଇଁ ଗାଈ ଏବଂ ଷଣ୍ଢ।
ଗାଈ ଷଣ୍ଢ ସମସ୍ତ ପାଇଁ। ଆଜ୍ଞା।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମକାର ଟିଭି।